ଶ୍ରୀଜୀଉଙ୍କ ରଥଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଗତକାଲି ତିନି ରଥର ତିନୋଟି ଲେଖାଏଁ ଚକ ନିର୍ମାଣ ଶେଷ ହେବା ସହ ତିନି ରଥର ଗୋଟିଏ ଗୋଟିଏ ନାହାକା ଅଖର ଅନୁକୂଳ ପୂଜା ପରେ ଅଖର ଉଭୟ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଜାରି ରହିଛି। ତିନି ରଥର ଗୋଟିଏ ଗୋଟିଏ ନାହାକା ଅଖ ଉଭୟ ପାର୍ଶ୍ୱ ଗୋଲେଇ ସହ ମାଠିଣୀ କାର୍ଯ୍ୟ ଶେଷ ହୋଇଛି। ମୋଟ 42ଟି ଚକ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ତିନି ରଥର 10ଟି ଚକ ନିର୍ମାଣ ଶେଷ ହୋଇଛି। ଏଥିସହ ପଞ୍ଚମ ଚକ ଅରର ବଳକା ଅଂଶକୁ କଟିଂ କରାଯାଇ ମୁଖ୍ୟ ସାଲ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର 4 ନମ୍ବର ଏବଂ 5 ନମ୍ବର ଚକ ଫଇରେ କାପ ଚିହ୍ନ କାରିଆ ଶେଷ ହୋଇଛି। ତିନି ରଥର ଚାରିଟି ଲେଖାଏଁ 12 ଫୁଟିଆ ପ୍ରଥମ ଭୂଇଁ ଓରା ଚୌପଟ ପରେ ଉଭୟ ପାର୍ଶ୍ୱ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ସେହିପରି ପ୍ରଥମ ଭୂଇଁ ଏବଂ ମଝି ଭୂଇଁ ପାଇଁ ଆବଶ୍ୟକ ଚାରୋଟି ଲେଖାଏଁ ଭୂଇଁ ଖମ୍ବୀର ଚୌପଟ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 42 ଚକ ନିର୍ମାଣ କରିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 10ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ଆମ ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖାଉଛନ୍ତି ରଥଖଳାରୁ ଯେ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ଯେଉଁ ନିର୍ମାଣକାରୀ ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ତିନି ରଥର 42 ଚକ ନିର୍ମାଣ କରାଯିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିମଧ୍ୟରୁ ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ଇଏ ଦେଖୁଛନ୍ତି, ପଇରେ ବିନ୍ଧ କରୁଛନ୍ତି ଯାହାକି କାରିଗରମାନେ। ଏ ପଇକୁ ସମ୍ପୂର୍ଣ୍ଣ ଭାବେ ଅରରେ ସଂଯୋଗ କରାଯିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଚକ ପ୍ରସ୍ତୁତ ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ବର୍ତ୍ତମାନ କଣଗୁଜ ଚାଲିଛି। ଯେଉଁ କଣଗୁଜରେ ନୃସିଂହ ଜନ୍ମଦିନ ଯେଉଁ ଅନୁକୂଳ କରିନଥିଲୁ ଗୁଜ ସିଂହ ବିରାଳ, ବର୍ତ୍ତମାନ ସେଇ ସିଂହ ବିରାଳ ଏନେ କଣ୍ଟିନ୍ୟୁ ଚାଲିଛି। ତାପରେ ଆମ ସାଲ ଗୁଜ ପଡ଼ିଛି। ସାଲ ଗୁଜ 8ଟି ଲେଖେ ପଡ଼ିଛି ତିନି ବାଡ଼ର। ସେ ସାଲ ଗୁଜ ସମସ୍ତେ ଏନେ କାମ ଚାଲିଛନ୍ତି। ୟା ପରେ ତୀଖ ଗୁଜ ଆରମ୍ଭ ହେବ। ତୀଖ ଗୁଜ ପରେ ନାଟଗୋଡ଼ ଆମର ପଡ଼ିବ, ତାପରେ ପଟା ଗୁଜ ପଡ଼ିବ। ଏସବୁ ପର୍ଯ୍ୟାୟ ପର୍ଯ୍ୟାୟ କାମ ଚାଲିବ। ତାପରେ ପର୍ବା ଅଛି, ସବୁ ଆସ୍ତେ ଆସ୍ତେ ଚାଲିବ। ଯେହେତୁ ଆମର ଅଛି ଏନେ କାମ ଆଗକୁ, ଯେଉଁ ସାବିତ୍ରୀ ଅମାବାସ୍ୟା, ତାଙ୍କ ସହିତ ଏଇ ଖୁଟି ଆଗ ନିଆ ଦରକାର, ସେ ଅନୁସାରେ କାମ ଦେବୁ ଆଉ।
ବର୍ତ୍ତମାନ ମହାପ୍ରଭୁଙ୍କର ରୂପ ଖୋଦେଇ କରାଯାଉଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରା 2026କୁ ଅତି ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣରେ ସମସ୍ତ ସେବକମାନେ ନିଷ୍ଠାର ସହିତ ସେବା କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ବହୁ ସେବକ ଯୋଡ଼ି ହୋଇଛନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରା ଅଳ୍ପ ଦିନ ରହିଥିବା ବେଳେ ବର୍ତ୍ତମାନ ପ୍ରଥମ ହରିବୋଲ କେବେ ପଡ଼ିବ?
ଜୟ ଜଗନ୍ନାଥ। ଆମ ପ୍ରଥମ ହରିବୋଲ ଭଉଁରୀ ତିଥିରେ ପଡ଼ିବ। ବର୍ତ୍ତମାନ ସେଥିପାଇଁ ମଧ୍ୟ ଆମର ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି। ସବୁ ରଥରେ ଯେଉଁ ନାହାକା ଚକ ସବୁ ଦୁଇଟି ଲେଖା କାର୍ଯ୍ୟ ତାର ସମାପ୍ତ ହୋଇଛି। ବର୍ତ୍ତମାନ ଏଇନେ ଅଖ ଗୋଟେ ଗୋଟେର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅଖ କାର୍ଯ୍ୟ ସମାପ୍ତ ଭାବରେ ତାପରେ ସବୁ ରଥରେ ମଧ୍ୟ ଛଅଟି ଲେଖେ ସିଙ୍ଗଡ଼ା ବାଡ଼ିଆ ସରିଛି ଓ ଛଅଟି ଚକର ମଧ୍ୟ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଖରା ହେଉଛି, ମହାପ୍ରଭୁଙ୍କ ଦୟାରୁ ତାଙ୍କ କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି। ସେମିତି କିଛି ଅସୁବିଧା ହୋଇନାହିଁ। ମହାପ୍ରଭୁ ତାକୁ ସବୁ ଅନେଇକି ଅଛନ୍ତି ଆମକୁ, ଆଉ ଆମେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସବୁ ପ୍ରକାରର କାଠ ପର୍ଯ୍ୟାୟକ୍ରମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚୁଥିବା ବେଳେ ରଥ ଖଳାରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।